ରାଜ୍ୟର ମୁଣ୍ଡ ପିଛା ଆୟ ଦୁଇଗୁଣା ବଢ଼ିଛି। 10 ବର୍ଷ ଭିତରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଦାରିଦ୍ର୍ୟ ସର୍ବାଧିକ କମିଛି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରଙ୍କ ସଫଳତାର ଏହି ଗୋଲାପୀ ଚିତ୍ର ପ୍ରତିଫଳିତ ହୋଇଛି। ତେବେ ଏହାକୁ ଗ୍ରହଣ କରିନାହାନ୍ତି ବିରୋଧୀ।
ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭାର ବିଧି ଓ ପରମ୍ପରା ଅନୁସାରେ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
Site conserving additional quantum of central government and better seal of recommendation of 14 Finance Commission was put through when pragmatic budget for 2015-16 has been increased emphasis on investment in social and economic sector for creation of physical and human capital.
ନବକଳେବରର ସଫଳତାରୁ ରାଜ୍ୟପାଳ ଆରମ୍ଭ କରିଥିଲେ ଅଭିଭାଷଣ। ଗତ 10 ବର୍ଷରେ ଦାରିଦ୍ର୍ୟ ହ୍ରାସରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ 1 ନମ୍ବର ହୋଇଥିବା କହିଥିଲେ ରାଜ୍ୟପାଳ। ସେହିପରି ମୁଣ୍ଡପିଛା ଆୟ ଦୁଇଗୁଣ ହୋଇଥିବାର ତଥ୍ୟ ରଖିଥିଲେ। ପ୍ରାୟ ଦେଢ଼ ଘଣ୍ଟାର ବକ୍ତବ୍ୟରେ ରାଜ୍ୟର ବିକାଶ ଓ ସରକାରଙ୍କ ସଫଳତାର ଅନେକ କଥା କହିଥିଲେ ରାଜ୍ୟପାଳ। କହିଥିଲେ, ମରୁଡ଼ି ପରେ କେନ୍ଦ୍ରୀୟ ସହାୟତା ମିଳିନଥିବା ସତ୍ତ୍ୱେ ରାଜ୍ୟ ସରକାର ଚାଷୀଙ୍କୁ 519 କୋଟିର input subsidy ବାଣ୍ଟିଛନ୍ତି।
We are certain to carry on with these good intention with a splendid budget for 2016 and 17.
ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ଅଛି।
With our emphasis on capital investment in economic and social sector, my government has nearly doubling the per capita income with the highest reduction of poverty in a decade.
ବାମପନ୍ଥୀ ଉଗ୍ରବାଦ କମିଛି। ସରକାରଙ୍କ ଫୋକସରେ ରହିଛି କୃଷି ଓ ଜଳସେଚନ।
I can assure you of our unflinching commitment towards the progress of our state. I am glad that the overall law and order situation of the state is peaceful. We have mounted an assault on organized crime, tender and transport mafia. Various proactive measures have been taken. Of construction of mega link irrigation project is going on as scheduled, and we have commissioned the first project in Kalahandi very soon.
ରାଜ୍ୟପାଳଙ୍କ ଅଭିଭାଷଣକୁ ନୈରାଶ୍ୟଜନକ କହିବା ସହ ଏହା ମାଧ୍ୟମରେ ସରକାର ଲୋକଙ୍କୁ ପ୍ରତାରିତ କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେପି କହିଛି, ରାଜ୍ୟପାଳଙ୍କ ମାଧ୍ୟମରେ ସରକାର ଦେଖାଉଛନ୍ତି ସୁନେଲି ସ୍ୱପ୍ନ, ଯାହା ବାସ୍ତବତାଠାରୁ ବହୁ ଦୂର।
I am glad that the overall law and order situation of the state is peaceful.
ରାଜ୍ୟ ସରକାର ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ପ୍ରତାରିତ କରିଛନ୍ତି। ରାଜ୍ୟପାଳଙ୍କର ଅଭିଭାଷଣ ନୈରାଶ୍ୟଜନକ। ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ଠିକ୍ ଥିଲା, ତାହେଲେ ଡି ବ୍ରଦର୍ସ ଆସିଲେ କୁଆଡ଼ୁ? ସିଏ ନିଜେ ପ୍ରମାଣିତ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଠିକ୍ ନୁହେଁ ନାହିଁ।
କୋଉଠି ଗଲା ସେ 35% ପ୍ରତି ବ୍ଲକରେ ଜଳସେଚନର କଥା? ଆଜି ମଧ୍ୟ ମରୁଡ଼ି ପଡ଼ୁଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ଗାଁରେ ବିଦ୍ୟୁତ ଯୋଜନା କଥା କହୁଛନ୍ତି, ଅଧିକାଂଶ ଗାଁରେ ବିଜୁ ଜ୍ୟୋତି ଗ୍ରାମ ଯୋଜନାରେ କେବଳ ଖୁମ୍ବ ପୋତା ହେଇଛି, ଲୋକମାନଙ୍କ ପାଖକୁ ବିଦ୍ୟୁତ ଯାଇପାରି ନାହିଁ। ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣରେ ରାଜ୍ୟବାସୀଙ୍କୁ ଏ ସରକାର ଗୋଟେ ସୁନେଲି ସ୍ୱପ୍ନ ଦେଖେଇଛି।
ନାଇଁ, ରାଜ୍ୟପାଳଙ୍କ ମୁହଁରେ ଏପରି ଭାବରେ ଭୁଲ ତଥ୍ୟ ଦିଆଯାଏ ନାହିଁ। ସରକାରଙ୍କର ଯାହା ସଫଳତା, ସରକାରଙ୍କର ଯାହା କାର୍ଯ୍ୟକ୍ରମ, ତାହା ରାଜ୍ୟପାଳଙ୍କ ବକ୍ତବ୍ୟ ମାଧ୍ୟମରେ ପ୍ରତିଫଳିତ ହୁଏ, ତାହା ହିଁ ହେଇଛି। ଆଇନ ଶୃଙ୍ଖଳା ତ ନିଶ୍ଚିନ୍ତ ଭାବରେ କଣ୍ଟ୍ରୋଲରେ ଅଛି। ବାକି ଯେଉଁ ଡି ଲିଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି, ଏ ସମସ୍ତ କଥା ଯେତେବେଳେ ଆଜି ଲୋକଲୋଚନକୁ ଆସିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
Tata Steel becoming operational in Telangana, the trade of investment in my state has been increased and complementing it with our investor.
ପ୍ରଥମ ଦିନ ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ହେବାର ଅବକାଶ ନଥିଲା। ତେବେ ଆସନ୍ତାକାଲି ପ୍ରସଙ୍ଗକୁ ନେଇ ଗୃହ ବେଶ୍ ସରଗରମ ହୋଇପାରେ। ଭୁବନେଶ୍ୱରରୁ camera person Jyotsna, Omkar O ଭବାନୀଙ୍କ ସହ Satyajit Mishra, Harihar Chand ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।